ଆଜି ଆଉ ରୋଷେଇ କି ଘର କାମ ନାହିଁ, ଆମେ ଚାଲିଲୁ ବୁଲିବା ପାଇଁ। ଆଜି ରୋଷେଇବାସ ପୁରା ବନ୍ଦ। ଭାବୁଛନ୍ତି କୁଆଡ଼େ ଯାଉଛୁ? ଭିଡ଼ିଓଟି ଦେଖନ୍ତୁ ଆପଣମାନେ। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଲେ ଟିକେ ଦେଖୁନାହାନ୍ତି ଜମା ବି। ତ ଭିଡ଼ିଓଟି ପୁଣି ଲଙ୍ଗ୍ ଯାଏ ଦେଖିବେ ନା, ନହେଲେ ଜାଣିବେ କେମିତି? ଆଉ ସବୁ ଭିଡ଼ିଓ କ'ଣ ସର୍ଟ ଭିଡ଼ିଓ ହେଇପାରିବ କି? ସେଦିନ ଯେଉଁ ଯାଇଥିଲି ମନ୍ଦିରକୁ ଜନ୍ତାଳ ନେଇକି, ସେଇ ମନ୍ଦିରକୁ ଯାଇଥିଲି। କିନ୍ତୁ ଆଜି କାହାର ଜନ୍ତାଳ ନାହିଁ, ଆମେ ଆଉ ଗୋଟେ କାରଣ ପାଇଁ ଆସିଛୁ ବୁଲିବାକୁ। ଏଠି ଦେଖୁନାହାନ୍ତି ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ଆଉ ଏଠି ଇଏ ଦୁଇ ଜଣଙ୍କର ଚାଲିଛି ଫଟୋ ଉଠା। ଆଉ ବାହାରକୁ ଯିବ, ହାତରେ ସ୍ମାର୍ଟଫୋନ୍ ଥିବ, ଆଉ ଫଟୋ ଉଠେଇବନି, ସେଇଟା ହେଇପାରିବ? ଆଉ ସେମାନେ ତ ଫଟୋ ଉଠାଉଥିଲେ, ମୁଁ ଏପଟେ ପଳେଇ ଆସିଲି। ଏପଟେ ରୋଷେଇ ହେଉଛି କିଛି ଲୋକଙ୍କର। ଏ ଘର ପାଖରେ ଆମର ଗୋଟେ ନୂଆ ବୋହୂ, ତାଙ୍କର ବି ରୋଷେଇ ହେଉଥିଲା। ମାନେ ସେମାନେ ଜନ୍ତାଳ ନେଇକି ଯାଇଥିଲେ, ଆମର କିନ୍ତୁ ଜନ୍ତାଳ ନୁହଁ, ଆମେ ଗୋଟେ ଅଲଗା କାରଣ ପାଇଁ ସେଇଠିକି ଯାଇଥିଲୁ। ତାଙ୍କର ଟିକେ କଥା ହେଉଥିଲି। ଇଏ ତିନି ଜଣଙ୍କୁ, ଏ ତିନି ଜଣ ପିଲାମାନଙ୍କୁ ମୁଁ ଚିହ୍ନିନି, କିନ୍ତୁ ସେମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖି ମୋତେ ଡାକିଲେ, ଭାଉଜ ଟିକେ ଆମ ଆଡ଼େ କ୍ୟାମେରା ଆଣ। ଆଉ ମୁଁ ଆଉ ରହିବି ନା କ'ଣ ଚୁପଚାପ? ମୁଁ ଚାଲିଲି ଟିକେ କ୍ୟାମେରା ନେଇକି ତାଙ୍କ ଭିଡ଼ିଓ ଟିକେ ବନେଇଦେଲି। ଆଉ ଏପଟେ ସେମାନଙ୍କର ଆଜି ବହୁତ ରୋଷେଇ ଥିଲା ଠାକୁର ମନ୍ଦିର ପାଖରେ ବହୁତ ଜଣଙ୍କର। ମୁଁ ସେପଟେ ଟିକେ ଭିଡ଼ିଓ ବନାଉଥିଲି। ଏଠି କାହାର ତ ମୁଁ ଆଉ ଜାଣିନି, କିନ୍ତୁ ବହୁତ ଲୋକ ଯାଇଥିଲେ ସେଇଠି ବନେଇବା ପାଇଁ। ଆଉ ଏପଟେ ଦେଖନ୍ତୁ ମାଛ କଟା ହେଇକି ଥୁଆ ହେଇଛି। ଆଉ ଏଇଠି କେତେଟା ଚୁଲି ଲାଗିଛି, ମାନେ ସେଇ ଯେଉଁ ମନ୍ଦିର ଭିତରେ ରୋଷେଇ ହେଉଛି, ବହୁତ ରୋଷେଇ ଆଜି, ସେ ପାଇଁ ପୁରା କେତେଟା ଚୁଲି ଲାଗିଛି ତ ଦେଖିବି ଦେଖାଯାଉନି, ତଥାପି କେତେ ଗୁଡ଼ା ଲାଗିଛି। ଆଉ ଏପଟେ ଯେଉଁମାନଙ୍କ ରୋଷେଇ ସରିଲାଣି, ସେମାନେ ତାଙ୍କର ନେଇକି ଯାଉଛନ୍ତି। ଆଉ ଏପଟେ ସବୁ ବସିଛନ୍ତି, ବହୁତ ଭିଡ଼ ଯେହେତୁ ବାହାରେ ସବୁ ବସିଛନ୍ତି। ଆଉ ଆମେ ଯେଉଁ ଯାଇଥିଲୁ, ଏଇ ଆମ ଘର ପାଖରେ ମୋର ଗୋଟେ କୁନି ଦିଅର ଦେଖନ୍ତୁ, ସିଏ ପୁରା ଭିଡ଼ିଓ ବନେଇଲା ବେଳେ ତାର ଯେଉଁ ହସ, ମଜା ମସ୍ତି। ଆଉ ଏପଟେ ଆମେ ଯେଉଁ ଯାଇଥିଲୁ ଆମ ଘର ପାଖରେ, ସେମାନେ ସବୁ ଏଇଠି ବସିଛନ୍ତି। ଏଇଠି କିଛି ବସିଛନ୍ତି, ସେପଟେ ଆଉ କିଛି ବସିଛନ୍ତି। ଆଉ ତା ସହିତ ଟିକେ ଲାଗୁଥିଲି, ମଜା କରୁଥିଲା। ମୁଁ କହିଲି କୁଆଡ଼େ ଆସିଛୁ, ଏମିତି ତାକୁ ସବୁ ପଚାରୁଥିଲି। ତାର ମୋ କ୍ୟାମେରା ଅନ୍ ହେଲା ମାନେ ତାକୁ ପୁରା କଥା ହେବା ପାଇଁ ତାର ବହୁତ ଖୁସି। ଆଉ ମୋ ପଛେ ପଛେ ଗୋଡ଼େଇବ, ଭାଉଜ ଆଉ ମୁଁ କହିବି, ମୁଁ କହିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ତୋର କହ। ଆଉ ଏପଟେ ବି ବହୁତ ଲୋକ ଯାଇଥିଲେ, ଯେଉଁମାନଙ୍କର ସବୁ ରୋଷେଇ ଥିଲା, ସେମାନେ ବି ଏଇଠି ବହୁତ ଭିଡ଼ ନା ଆଜି ମନ୍ଦିରରେ। କିଛି ଆମ ଗାଁ ପାଖ ଲୋକ, କିଛି କିଛି ଲୋକ ତ ସବୁ ତ ଗାଁ ପାଖ ପାଖାପାଖି, କିନ୍ତୁ ମୁଁ କିଛି ଚିହ୍ନିନି କାହାକୁ ବି। ଆଉ ଏପଟେ ଆମେ ଦୁଇ ଜଣ ଟିକେ ଆଇସ୍କ୍ରିମ୍ ନେଇ ଆଇଲୁ। ଆଉ ଇଏ ଯେଉଁ ମୋ ସହିତ ଦେଖୁଛନ୍ତି, ମୋ ଭିଡ଼ିଓ ଯେତେ ଜାଗାରେ ବି ତାଙ୍କୁ ଦେଖିବେ, ତାଙ୍କୁ ପ୍ରବଳ ଲାଜ, ମୁହଁରେ ଖାଲି ହାତ ଦେଇ ଦେଉଥିବେ। ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆସିଲେ। ଦେଖନ୍ତୁ, ଆଜି ଥିଲା ଆମ ଘର ପାଖରେ ମୋର ଗୋଟେ ଦିଅର, ତାଙ୍କର ଏନଗେଜମେଣ୍ଟ, ସେଇଥିପାଇଁ ଆମେ ଯାଇଥିଲୁ ସେଇ ମନ୍ଦିରକୁ। ଆଉ ଏଇଠି ଆମର ଯେତେ ସବୁ ଯାଇଥିଲେ ଝିଅ ଘର ପଟୁ, ଆମ ପଟୁ, ସେମାନେ ଏଇଠି ସବୁ ବସିଛନ୍ତି। ଆମେ ବି କିଛି ଫଟୋ ବି ଉଠା ଉଠି କରିଦେଲୁ ଏଇଠି। ଆଉ ତାପରେ ତାଙ୍କର ମୁଦି ପିନ୍ଧା ଆରମ୍ଭ ହେଇଗଲା ଝିଅ ପୁଅଙ୍କର। ସେମାନେ ପୁଅ ଝିଅକୁ, ଝିଅ ପୁଅକୁ ମୁଦି ପିନ୍ଧା ତାଙ୍କର ଚାଲିଲା। ଆଉ ଏପଟେ ବି ଆମେ ଆମର ବସିକି ଟିକେ ମଜାମସ୍ତି କରୁଥିଲୁ। ଆଉ କ'ଣ କରିବୁ, ଯାଇଛୁ ଗୋଟେ ମାନେ ବୁଲିବୁ ନା ଆଉ। ଆଉ ତାଙ୍କର ତ ଖୁସି, ଯାହାହେଲେ ବି ଗୋଟେ ମାନେ ଜୀବନର ଗୋଟେ ନୂଆ ଆରମ୍ଭ, ସେମାନେ ତ ବହୁତ ଖୁସି। ଆଉ ଏପଟେ ଆମେ ସବୁ ବସିଥିଲୁ। ଆଉ ମୋର ସେ ଯେଉଁ ନଣନ୍ଦ ନେଇକି କ୍ୟାମେରା ଟିକେ ବୁଲେଇ ଆଣିଲେ, ଭାଉଜ ଆଉ ସେଇଠି ଗୋଟିଏ ଜାଗାରେ ଭିଡ଼ିଓ କରୁଥିବ ନା କ'ଣ, ଦିଅ ମୁଁ ସବୁଆଡ଼େ ବୁଲେଇ ଆଣିବି। ବୁଲେଇ ଆଣିଲା ପରେ ଆମେ ବି ଏଇଠି ବସିଥିଲୁ। ଆଉ ଏମାନେ ସବୁ ଏଇ ଦେଖନ୍ତୁ, ଏ ଚାରିଜଣ ଯେଉଁ ଦେଖୁଛନ୍ତି, ସେ ଯେଉଁ ପୁଅର ବାହାଘର ହେଉଥିଲା ତାଙ୍କର ତାଙ୍କ ମା' ମାନେ, ଇଏ ତାଙ୍କ ସାନ ମା, ସବା ସାନ ମା। ଆଉ ଇଏ ହେଉଛନ୍ତି ମାନେ ତାଙ୍କ ଇଏ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ତା ତଳେ, ଇଏ ସାନ। ଆଉ ଜଣେ ସେପଟେ ଅଛନ୍ତି, ମୁଁ ତାଙ୍କୁ ଖୋଜୁଥିଲି, ମୁଁ କହିଲି ସିଏ କୁଆଡ଼େ ଗଲେ? ଇଏ ହେଉଛନ୍ତି ତାଙ୍କର ଆଉ ଗୋଟେ, ମାନେ ଚାରିଜଣ ଶାଶୁ ତାଙ୍କର ଏ ଝିଅଙ୍କର। ତାପରେ ଆମେ ଏପଟେ ବସିକି ଖାଇବା ପିଇବା ଆରମ୍ଭ ହେଇଗଲା। ଆମେ କହିଲୁ ଚାଲ ଖାଇଦେବା। ଖାଇଦେଲା ପରେ ପୁଣି ଯିବାର ଅଛି ନା ଘରକୁ, ଆହୁରି ବହୁତ କାମ ଅଛି। ଏପଟେ ଆମେ ସବୁ ବସିକି ଖାଇବା ପିଇବା ବି କରିଦେଲୁ। ଖାଇଲା ବେଳେ ବି ଆମର ପିଲା ଅଛନ୍ତି ନା, କ୍ୟାମେରା ନେଇକି ଆଉ ତାକୁ ବି ଟିକେ ଭିଡ଼ିଓ ବନେଇଦେଲେ। ଭିଡ଼ିଓ ବନେଇଦେଲା ପରେ ଆମେ ଖାଇବା ପିଇବା କରିଦେଇକି ଚାଲିଲୁ। ମୁଁ କହିଲି ଖାଇବା ପିଇବା ଜଲ୍ଦି ସାରିଦେବା, ସାରିଦେଇକି ଯିବା ନା, ସେପଟେ ବହୁତ କାମ। ଏପଟେ ଆମର ଖାଇବା ପିଇବା ସରିଲା ପରେ ଆମେ ଟିକେ ଏପଟ ସାଇଡ଼୍ ଟିକେ ପଳେଇ ଆସିଲୁ। ଟିକେ ଆମେ ସବୁ ମିଶିକି ଟିକେ ରିଲ୍ସ ବନେଇଦେଲୁ। ରିଲ୍ସ ବନେଇଲା ପରେ ଏପଟେ ସବୁ ପିଲା, ସେଠି ଗୋଟେ ଆମ୍ବ ଗଛ ଥିଲା, ଛୋଟ ଛୋଟ ପିଲା ତାଙ୍କର ସେଇଠି ଆମ୍ବ ପୁରା ଝଡ଼ଉଛନ୍ତି। ମୁଁ ତାଙ୍କ ସାଙ୍ଗେ ଟିକେ ଲାଗୁଥିଲି, ମୁଁ ଟିକେ ଆମ୍ବ ଦିଅ, ଗୋଟେ ଖାଇଲି। ତାପରେ ଆମେ ପଳେଇ ଆସିଲୁ ଖାଇକି, କାହିଁକିନା ଆସି ଘରେ ପହଞ୍ଚିଲେ ତାଙ୍କର ପୁଣି ଆଜି ଲଗ୍ନ ଆସିବ, ଗୁଆ ମଙ୍ଗଳା, ବହୁତ ସାରା କାମ ଥିଲା। ଆମେ ଜଲ୍ଦି ଜଲ୍ଦି ଖାଇ ପିଇକି ପଳେଇ ଆସିଲୁ ଘରକୁ। ବାଟରେ ମୁଁ ଟିକେ ସମସ୍ତଙ୍କୁ ଲାଗୁଥିଲି, କିଏ କ'ଣ ଖାଇଲ, ଛୋଟ ଛୋଟ ପିଲା ସବୁ ଥିଲେ ନା। ଆଉ ଆମେ ରହିଲୁ, ମୁଁ ଚାଲିଲି, ମୋର ବହୁତ କାମ ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ।